ମ୍ୟାଗି ନେଇ ଆସିଛି। ତ ଆଜି ପାଗ ବି ବଢ଼ିଆ ଅଛି, ମେଘୁଆ ପାଗ ଅଛି, କିନ୍ତୁ ଆମର ଆଜି ଲାଇନ୍ ନାହିଁ। ତ ମ୍ୟାଗି ନେଇ ଆସିଛି। ଏବେ ଚାଲନ୍ତୁ ମ୍ୟାଗି ପ୍ରିପେୟାର କରିବା। ଆଉ କାନ୍ଦିକୁ ଟିକେ ପଚାରିଦେବା, ସେ କ'ଣ କହୁଛି। କାନ୍ଦିରି, ତମେ କେତେ ଖୁସି? ସେ ବହୁତ ଖୁସି ଅଛି ଆଜି ମ୍ୟାଗି ଫିଷ୍ଟ ପାଇଁ। ତ ଇଏ ଆମ ରୁଷିଆ ଦେଖିପାରୁଥିବେ, ଚୁଲି ଗ୍ୟାସ୍ରେ କରିଲେନି, ଆଜି ଚୁଲିରେ କରିଦେବା, ଟିକେ ସେଙ୍କି ହେଇଯିବ ଥଣ୍ଡା ପାଗକୁ। 8ଟା ଇପି ତାକୁ ଛଡ଼େଇକିନା ଗରମ ପାଣିରେ ପକେଇବା। ବର୍ତ୍ତମାନ କଡ଼େଇରେ ପଡ଼ି ସାରିଛି। ବର୍ତ୍ତମାନ ଖୋଲିଲା ପରେ ତାପରେ ଆମେ ଆକୁ କେମିତି କରାଯାଏ ସେ ପ୍ରୋସେସରେ କରିବା। କାନ୍ଦ୍ରି ଆଜି ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ସେ ମ୍ୟାଗି ଫିଷ୍ଟ କରିଥିଲା, ଆଜି ମ୍ୟାଗି ଫିଷ୍ଟ ହେଉଛି। ଏଇଟା ଦେଖିପାରୁଥିବେ, ତା ମୁହଁକୁ ଟିକେ, ତା ବଦନକୁ ଟିକେ ଦେଖନ୍ତୁ, ବହୁତ ଖୁସି। ସେ ମୋବାଇଲରେ ଆଲୋ ଦେଖି ଦେଖି ବସିଛି। ଆଉ ଇଏ ଆମର ରୁଷିଆ ମ୍ୟାଡ଼ାମ୍। ଏଇନା ଇପିଟା ଫିଟି ଯାଇଛି, ତ ତାକୁ ଆମେ ଖୋଲିଦେବା ଗୋଟେ ଥାଳିକୁ। ଏଇଠି ଖୋଲିଦେବା। ଏଇନା ପିଆଜ ପଡ଼ିଗଲା। ତାକୁ ଟିକେ ଫ୍ରାଏ କରିଦେବା। ପିଆଜ ଦୁଇଟା ମଉଳି ଗଲା ପରେ ତାପରେ ଆମେ ଟିକେ ବିଲାତି ପକେଇଦେବା। ଏବେ ଟିକେ ଇପି ମସଲା ପକେଇଦେବା। ଇପି ହେଇଗଲା 5 ଘଣ୍ଟାରେ, ଦେଖିପାରୁଥିବେ ମ୍ୟାଗି ହେଇଛି। କାନ୍ଦିରି ଏଇଟା ପୁରା ଭୋକରେ ପୁରା ଘାଇଲା ହେଇଗଲାଣି। ସେ ଖାଇବା ନାଗି ଅନେଇଛି, ନାଳ ଗଡ଼ି ସାରିଲାଣି ଏଇଟା। ଯା ବନ୍ଦ କର। ତମ ଦି ଜଣଙ୍କୁ ସାଙ୍ଗରେ ଦିଆହେଇଛି ନା? ଖା, ଖା, ଖା।